ନମସ୍କାର, ମୁଁ ଶ୍ରୀ ରବୀନ୍ଦ୍ର କୁମାର ଡାକୁଆ, ଓଡ଼ିଆ ମୋ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଚ୍ଛା ପିଲାମାନେ, ଚାଲ ଆଜି ବୁଲିଯିବା ଆମେ କମାର ଶାଳ। ଚାଲ କମାର ଶାଳରେ କ'ଣ କ'ଣ ହେଉଛି ଦେଖିବା ଚାଲ, ଆଉ ବୁଝିନେବା ଏଇ ଯେଉଁ ତିଆରି କରୁଛନ୍ତି ତାଙ୍କଠାରୁ। ଚାଲ ବୁଝିନେବା ପିଲାମାନେ। ଠକ୍ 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 ଶବଦ ଶାଳରେ କମାର ଭାଇଟି ମୋର, ଲୁହାକୁ ତତାଇ ଜିନିଷ ଯୋଗାଇ କରିଥାଏ ଉପକାର। ଆଚ୍ଛା ଭାଇ, ଟିକେ ଶୁଣିବ? ଆଚ୍ଛା, ତମେ ସବୁ କ'ଣ କ'ଣ ବନଉଛ?
ପନକି, ଗାଗଡ଼ା, କାତି ମାନେ ଆଉ ଯେତିକି କଡ଼କି ମାନଙ୍କୁ।
ଲଙ୍ଗଳ।
ନଙ୍ଗଲ, ପାଲ। ଆଉ ହଁ, ଶାବଳ, କୁରାଢ଼ି, ଟାଙ୍ଗିଆ।
ଶାବଳ, କୁରାଢ଼ି। ହଁ, ଦା, ଲଙ୍ଗଳ, କଟୁରୀ, କାତି ସବୁ ବନଉଛ ନାଇଁ କି?
ହଁ।
ଆଚ୍ଛା, କେମିତି ବନଉଛ ଏଇଟା? ଏଇଟା କ'ଣ ଏ ଯୋଉ ବୁଲଉଛ ଏଇଟା, ସେଥିରେ କ'ଣ କୁହାଯାଉଛି ଏଗୁଡ଼ାକ?
ଏଟା କାତି କହିବେ, ଏଟା ବିଦ୍ୟା କାତି।
ଆଚ୍ଛା।
ଫ୍ୟାନ୍ କହିବେ ଏଟା।
ଏଇଟା ଫ୍ୟାନ୍, ପଙ୍ଖା ନୁହଁ କି?
ହଁ।
ଏ ପଙ୍ଖା ଦ୍ୱାରା ଏଇଟା କ'ଣ ଅଙ୍ଗାର ପଡୁଛି ନାଇଁ କି?
ହଁ, କୋଇଲା ଏଇଟା।
ହଁ, କୋଇଲା ପଡୁଛି। କୋଇଲା ପଡ଼ିଲେ ସେଥିରେ ଲୁହା ଦିଆଯାଉଛି ନାଇଁ କି? ପୁରୁଣା ଲୁହା ଦେଇକି ଏଠି ବନାଯାଉଛି। ଆଚ୍ଛା ଭାଇ, ଏମିତି ପ୍ରତ୍ୟେକ ଦିନ ତମେ ବୁଲଉଛ?
ହଁ।
ଆଚ୍ଛା, ଏମିତି ବୁଲେଇକି ଏମିତି କୋଦାଳ, ଶାବଳ, କୋଡ଼ିକି, ଜୁଆଳି, ନଙ୍ଗଳ ନାଇଁ କି? ବିଭିନ୍ନ କୃଷିଜାତ କାର୍ଯ୍ୟ, କୃଷିରେ ଚାଷ ଜିନିଷ ଲାଗିବା ଜିନିଷ ସବୁ ବନଉଛ ନାଇଁ କି? ଆଚ୍ଛା, ଏଇଟା ବର୍ତ୍ତମାନ କ'ଣ ବନଉଛ ଏଇଟା?
ଏଟା କାତି, ବିଦ୍ୟା କାତି।
କାତି ବନଉଛ?
ହଁ।
ଆଚ୍ଛା, ଆଉ ଏଗୁଡ଼ାକ କେବେ ବନେଇଥିଲ?
ଏଟା ଶନିବାର ଆରଟେ।
ଆଚ୍ଛା, ଏଗୁଡ଼ାକ ସବୁ କୋଉଠି ନଉଛ?
ଏଟା ହାଟକୁ, ବଜାରରେ।
ବଜାରରେ? କୋଉ ବଜାରକୁ ନଉଛ?
ଶନିବାର ହାଟ।
ଶନିବାର ହାଟ। ଶନିବାର ହାଟ ନେଇ ବିକ୍ରି କରୁଛ? ଆଚ୍ଛା, ଏଗୁଡ଼ାକ ସବୁ କଟୁରୀ ବନା ହେଇଛି ନୁହଁ କି?
ହଁ।
କଟୁରୀ ବନା ହେଇଛି ତ। ଆଚ୍ଛା ପିଲାମାନେ, ଚାଲ ପ୍ରଥମେ ଆମେ ଏଇ ପଙ୍ଖାକୁ ଭଲ ଭାବେ ଦେଖିବା। ଏ ପଙ୍ଖାଟି ବୁଲେଇଲେ ପିଲାମାନେ ଦେଖ, ଏ ପଙ୍ଖାଟି ବୁଲେଇଲେ ଏପଟୁ ପବନ ବାହାରିକି ବାଜୁଛି କୋଇଲାକୁ। କୋଇଲା ଦେଇକି ଏଠି ନିଆଁ ଲାଗିଛି। ନିଆଁ ଲାଗିକି ଏଥିରେ ଲୁହା ଦିଆଯାଇଛି, ପୁରୁଣା ଲୁହା। ପୁରୁଣା ଲୁହା ଦେଲା ପରେ ଏଥିରେ ସବୁ ନିଆଁ ହେଉଛି। ନିଆଁ ହେଲା ପରେ ତାକୁ ନେଇକି ଆମ କମାର ଭାଇ ନେଇକି ଲୁହାଟିକୁ ଶାଳରେ ପିଟୁଛନ୍ତି ନୁହଁ କି? ପିଟି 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 ତାକୁ ଗରମ କରିକି ପିଟି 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 ତାକୁ ବିଭିନ୍ନ ପ୍ରକାର ଦା, କଟୁରୀ, ଶାବଳ ଇତ୍ୟାଦି ତିଆରି କରୁଛନ୍ତି ନୁହଁ କି ଭାଇ?
ହଇ।
ଠିକ୍ ନା?
ହଁ।
ଆଚ୍ଛା, ତମ ନାଁଟା କ'ଣ କହିବ କି?
ଡମରୁ କୁମାର।
ଡମରୁ କୁମାର ନୁହଁ କି? ଏ ପ୍ରତ୍ୟେକ ଦିନ ଏମିତି କରୁଛ?
ଓ।
ଆଚ୍ଛା, ଏସବୁ ନେଇକି ବିକ୍ରି କଲା ପରେ କ'ଣ କରୁଛ? ମାନେ ପଇସା ରୋଜଗାର କଲା ପରେ ଘର ଚଳାଉଛ ନା କି?
ଘର, ପନିପରିବା।
ହଁ, ପନିପରିବା, ଘର ଇତ୍ୟାଦି ଚଳାଉଛ। ଏଇଟା ତମର କୌଳିକ ବୃତ୍ତି ନୁହଁ କି? ସବୁଦିନ ଜୀବିକା ଏଥିରେ ନିର୍ବାହ କରୁଛ। ଏଠି ବିକିକିରି ତମେ ପଇସା ରୋଜଗାର କରିକି ମାନେ ଘର ଚଳାଉଛ ନୁହଁ କି? ଆଚ୍ଛା ଭାଇ, ଆଙ୍କ ପାଖରେ କ'ଣ କାମ ରହୁଛି ତମର ସବୁ?
ଆମ କମାର।
ହଁ, କମାର ଶାଳ ଏସବୁ ନାଇଁ, ଆଙ୍କ ପାଖରେ କାମ ରହୁଛି କି ତମର?
ହଁ।
ରହୁଛି। ଆଚ୍ଛା, କ'ଣ କ'ଣ କାମ କରୁଛ ଏମାନଙ୍କ ପାଖରେ?
ଏଇ କି କାମ ତ କୁରାଢ଼ି, ଟେଙ୍ଗିଆ, ଏଠି ତ ସେ କଟରା।
ଆଚ୍ଛା, ଚାଷୀ ଭାଇମାନେ ଆସୁଛନ୍ତି କି ନାଇଁ? ଚାଷୀ ଭାଇମାନେ ଆସିକି ଏଇଠି ସବୁ ତିଆରି କରୁଛନ୍ତି ନୁହଁ କି?
ହଁ।
ଆଙ୍କ ଉପରେ ନିର୍ଭର କରୁଛନ୍ତି ନୁହଁ କି?
ହଁ।
ଆଚ୍ଛା, ଏଗୁଡ଼ାକ ନେଇକି ସବୁ ହାଟରେ ବିକ୍ରି ହେଉଛି?
ହଁ, ହାଟରେ।
ଆଚ୍ଛା ଭାଇ, ତମ ନାଁ କ'ଣ ଟିକେ କହିବ କି?
ଆମ ନାଁ ଟଙ୍କଧର ମାଝୀ।
କମାର ଭାଇଙ୍କ ପାଖରେ କ'ଣ କାମ ରହୁଛି ଆପଣଙ୍କର?
କାମ ବୋଲେ କଟରା, ଟିଙ୍ଗିଆ ପଦେଇବା କାମ ତ।
ଆଚ୍ଛା, ଫାଳ, କାଟରା, ଟାଙ୍ଗିଆ ଏସବୁ ପଜା ଯାଉଛି ନାଇଁ କି?
ଚାଷୀ ବାଲା ପାଇଁ ତ।
ଆଚ୍ଛା, କମାରମାନଙ୍କ କାର୍ଯ୍ୟ ହେଲା କାତି ତିଆଳି, କାତି, କୁରାଢ଼ି, ଲଙ୍ଗଳ ଆଉ ଦା, କଟୁରୀ, ଶାବଳ ଏଗୁଡ଼ା ସବୁ ତିଆରି କରନ୍ତି। ପନିକି ଏଗୁଡ଼ା ସବୁ ତିଆରି କରନ୍ତି। ଘରୋଇ ଉପକରଣ ଜିନିଷ ତିଆରି କରନ୍ତି, ଚାଷୀ ଉପକରଣ ଜିନିଷ ତିଆରି କରନ୍ତି। ଏମାନେ ଏଥିରେ ଜୀବିକା ଅର୍ଜନ କରୁଛନ୍ତି। ଦୈନନ୍ଦିନ ଜିନିଷ ଆମ ପାଇଁ ବ୍ୟବହାର ପାଇଁ ଜିନିଷ ତିଆରି କରନ୍ତି। ଏହା ଗୋଟିଏ ଏମାନଙ୍କର କୌଳିକ ବୃତ୍ତି ଓ କଳା କହିଲେ ମଧ୍ୟ ଚଳେ। ଆଚ୍ଛା ପିଲାମାନେ, ପୁଣି ଥରେ ଦେଖିନେବା ଚାଲ ଏଇ ଶାଳଟିକୁ। ଆଚ୍ଛା, ବନା ସରିଲା? ଆଚ୍ଛା ଭାଇ, ବନା ସରିଲା କଟୁରୀ? ହଁ, କେତେ ସୁନ୍ଦର କଟୁରୀଟେ ହେଇଛି, ଚାଲ ଦେଖିବା ପିଲାମାନେ। ଆଚ୍ଛା, ଏହାକୁ ଏ କଟୁରୀରେ ଆମେ ବିଭିନ୍ନ ପନିପରିବା ଇତ୍ୟାଦି କାଟିପାରିବା ନୁହଁ କି? ଆଚ୍ଛା, କେତେ ଟଙ୍କାରେ ବିକ୍ରି ହେଉଛି ଏଇଟା?
ଏଟା 20।
20 ଟଙ୍କା।
20 ଟଙ୍କା, ମାତ୍ର 20 ଟଙ୍କାରେ ବିକ୍ରି ହେଉଛି, ନୁହଁ କି? ଆଚ୍ଛା, କେତେ ସୁନ୍ଦର ହେଇଛି ଦେଖ ପିଲାମାନେ। ଆଚ୍ଛା, ପିଲାମାନେ ଦେଖିଲ ତ କମାର ଶାଳ? ଆଚ୍ଛା, କମାର ଶାଳ ତ ଦେଖିଲ। ଆଉ ଏମାନଙ୍କର କାର୍ଯ୍ୟ, ଏମାନଙ୍କର ହେଉଛି କମାରମାନଙ୍କର କୌଳିକ ବୃତ୍ତି ଲୁହା ତିଆରି କରିବା, ନୁହଁ କି? ଲୁହା ଜିନିଷକୁ ବିଭିନ୍ନ ଜିନିଷ ତିଆରି କରିବା ହେଉଛି ଏମାନଙ୍କର କାର୍ଯ୍ୟ। ଆଚ୍ଛା ପିଲାମାନେ, ନିଶ୍ଚିତ ଭଲ ଲାଗିଥିବ ନା? ରହୁଛି, ନମସ୍କାର। ଭଲ ଲାଗିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ, କମେଣ୍ଟ ଦେବେ। ରହୁଛି, ନମସ୍କାର।